ଆଜି ଦେଶରେ ମଧ୍ୟ ଷଷ୍ଠ ପର୍ଯ୍ୟାୟ ତଥା ରାଜ୍ୟରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ରହିଛି। ଦେଶର 8ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର 58ଟି ଲୋକସଭା ନିର୍ବାଚନ ମଣ୍ଡଳୀରେ ମତଦାନ ହେବ। ଢେଙ୍କାନାଳକୁ ଯିବା। ଢେଙ୍କାନାଳରେ ମଧ୍ୟ ଚାଲିଛି ଭୋଟିଂ। ସକାଳ 7ଟା ବାଜି ସାରିଲାଣି ଏବଂ ଏହାରି ଭିତରେ ଭୋଟିଂ ଆରମ୍ଭ ହୋଇଯାଇଥିବ। ଆମେ ଢେଙ୍କାନାଳକୁ ଯିବା। କିଭଳି ଭାବରେ ରହିଛି ଯଦି ଦେଖିବା, ଭୋଟିଂ ଆରମ୍ଭ ହୋଇସାରିଲାଣି, ଲୋକଙ୍କ ଭିତରେ କିଭଳି ଉତ୍ସାହ ଏବଂ କେମିତି ଦେଖୁଛନ୍ତି ଚିତ୍ର ସେଠାରେ ଢେଙ୍କାନାଳରେ?
ସାହିର ଜୁବୁଲି ଟାଉନ ସରକାରୀ ପ୍ରାଥମିକ ବିଦ୍ୟାଳୟରେ, ଯାହାକି ଏଇଠି ବୁଥ ନମ୍ବର ରହିଛି 171, 171 ବୁଥରେ ଆମେ ଅଛୁ। ଏଠି ବର୍ତ୍ତମାନ ଯେ ସାଂସଦ ପ୍ରାର୍ଥୀ ଅଛନ୍ତି ବିଜେପିର ରୁଦ୍ର ନାରାୟଣ ପାଣି ମଧ୍ୟ ଅଛନ୍ତି ଏବଂ ବହୁତ ଭୋଟର, ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ଲମ୍ବା ଲାଇନରେ ରହିଛନ୍ତି, କିନ୍ତୁ ଭୋଟ ବର୍ତ୍ତମାନ ଆରମ୍ଭ ହୋଇନି, ସମସ୍ତେ ଅପେକ୍ଷାରେ ଅଛନ୍ତି। ସମୟ ମୁଁ ଅନୁରୋଧ କରିବି ଆମର ମହେନ୍ଦ୍ର ଭାଇକୁ, ଯେ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଛନ୍ତି, କିଭଳି ଭାବରେ ସ୍ଥିତି ରହିଛି। ସବୁ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି, କେବଳ ସମୟକୁ ଅପେକ୍ଷା। ଆଉ କିଛି ସମୟ ପରେ ଆରମ୍ଭ ହେବ ଭୋଟିଂ। ତେଣୁ ସମସ୍ତ ପ୍ରିଜାଇଡିଂ ଅଫିସର, ପୋଲିଂ ଅଫିସର ସମସ୍ତେ ପ୍ରସ୍ତୁତି ଅଛନ୍ତି। ବଡ଼ କଥା ହେଲା, ଏହି ଭୋଟ ହେଉଛି ସଖୀ ବୁଥ। ସମସ୍ତ କର୍ମଚାରୀ, ପ୍ରିଜାଇଡିଂ ଅଫିସର କଥା କୁହନ୍ତୁ, ପୋଲିଂ ଅଫିସର କଥା କୁହନ୍ତୁ, ସମସ୍ତେ ମହିଳା କର୍ମଚାରୀ ଅଛନ୍ତି ଏବଂ ମହିଳା ସୁରକ୍ଷା ଅଧିକାରୀମାନେ ଅଛନ୍ତି। ମହିଳାମାନେ ମଧ୍ୟ ଲମ୍ବା ଲାଇନକୁ ଆସିଗଲେଣି ଏବଂ ଯେଉଁ ଭୋଟରମାନେ ମଧ୍ୟ ଲମ୍ବା ଲାଇନରେ ରହିଲେଣି। ତ ଆମ ପାଖରେ ଯେ ସାଂସଦ ପ୍ରାର୍ଥୀ ଅଛନ୍ତି ରୁଦ୍ରନାରାୟଣ ପାଣି ବିଜେପି ଦଳର, ତ ସେ ମଧ୍ୟ ଲାଇନରେ ଛିଡ଼ା ହେଇଛନ୍ତି, ଦେଖୁଛନ୍ତି। ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ସାର୍, କଳିଙ୍ଗ ଟିଭି ସ୍ୱାଗତ କରିବି। କ'ଣ କହିବେ, ଲାଇନରେ ଅଛନ୍ତି ଭୋଟ ଦେବା ପାଇଁ?
ଆଉ ଅଳ୍ପ ସମୟ ପରେ ମାନେ ଭୋଟ ଦାନ ପ୍ରକ୍ରିୟା ଆରମ୍ଭ ହେବ ଠିକ୍ 7ଟା ବେଳେ। ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ମାନେ ଆସି ପହଞ୍ଚୁଛନ୍ତି। ଏଇ ଯେଉଁ କମ୍ପ୍ଲେକ୍ସ ଅଛି, ଏଥିରେ ତିନୋଟି ବୁଥ୍ ଅଛି, 177, 178, 179, ତିନୋଟି ବୁଥ୍ ଅଛି। ଏଇଟା ଆମର ସାହି, ଯେଉଁଟା ଆମର ଇଏ ଦେଉଳ ସାହି, ଢେଙ୍କାନାଳର ଦେଉଳ ସାହି, ଆକୁ ଜୁବୁଲି ଟାଉନ୍ ବି କହନ୍ତି। ଏଇ ୟୁପି ସ୍କୁଲରେ ଆଉ ସଂଯୋଗକ୍ରମେ ଏଇ ଯେଉଁ ସ୍କୁଲର ପ୍ଲଟ୍, ତା ସାଇଡ୍ ପ୍ଲଟ୍ଟା ହେଉଛି ଆମର ଘର। ତେଣୁ ମାନେ ମୋ ପାଇଁ ବି ଟିକେ ବହୁତ ଇଜି ହେଇଯାଏ। ମୁଁ ଘରୁ ବାହାରିଲା ମାନେ ସିଧା ବୁଥକୁ ପହଞ୍ଚିଯାଏ। ଆଉ ବହୁତ ମାନେ ପ୍ରିୟ ଲୋକ ଯେଉଁମାନେ ମାନେ ବର୍ଷ ବର୍ଷ ଧରି ମୋର ସମ୍ପର୍କ, ସେମାନଙ୍କ ସାଙ୍ଗରେ ଭୋଟ ଦାନ କରିବାରେ ମୋତେ ବହୁତ ଭଲ ଲାଗେ। ବାକି ଭୋଟ ଦାନଟା ଯେହେତୁ ଗୋଟେ ପଲିଟିକାଲ ବିଷୟ, କିଏ କାହାକୁ ଭୋଟ ଦେବେ ସେ କଥା ମୁଁ ସେମାନଙ୍କର ସେଇ ମନୋଭାବରେ ମୁଁ ଏନକ୍ରୋଚ୍ କରିବା କେବେ ଠିକ୍ ମନେ କରେ ନାହିଁ। ପ୍ରତି ଇଲେକ୍ସନର ମାନେ ଶୁଭ ମୁହୂର୍ତ୍ତ, ପ୍ରାରମ୍ଭ ମୁହୂର୍ତ୍ତରେ ମୋର ସାହି ଭାଇମାନଙ୍କ ସାଙ୍ଗରେ ମିଳିମିଶିକିରି ଭୋଟ ଦେବାର ଗୋଟେ ଅନୁଭୂତି ଅନେକ ଥର ରହିଛି। ଆଉ ଏଥିରେ ମୁଁ ପଲିଟିକାଲି କିଛି କାହାକୁ କେବେ ଏନକ୍ରୋଚ୍ କରେନି।
ଯାହା ଦେଖୁଥିଲେ, କେତେ ଆଗ୍ରହର ସହିତ ଅଛନ୍ତି, ଲମ୍ବା ଲାଇନରେ ଅଛନ୍ତି। ସାର୍, କ'ଣ କହିବେ, ଆଜି ଭୋଟ ଦେବା ପାଇଁ ଲମ୍ବା ଲାଇନରେ ଅଛନ୍ତି, କେତେ ଆଗ୍ରହ?
ହଁ, ଆଗ୍ରହ ତ ବହୁତ ଅଛି ଯେ ଲାଇନ୍ ବି ଲମ୍ବା ଅଛି, କିନ୍ତୁ ଖୁସି ଲାଗୁଛି, ଯାହା ହଉ ବୁଥକୁ ବହୁତ ଲୋକମାନେ ଆସୁଛନ୍ତି। ମୋର ଏତିକି ସମସ୍ତଙ୍କୁ ଅନୁରୋଧ ଯେ ମାନେ ହିଂସା ଆଉ ଇଏ ଭାବ ନ ରଖିକିରି ଶାନ୍ତି ଶୃଙ୍ଖଳାର ସହ ଭୋଟ ଦିଅନ୍ତୁ। ନିଜ ନିଜ ସମର୍ଥକମାନଙ୍କୁ ଭୋଟ ଦେଇକିରି ଶାନ୍ତିରେ ଭୋଟ ଦେଇକି ଯାଆନ୍ତୁ।
କ'ଣ କହିବେ ଆଜ୍ଞା?
ବର୍ତ୍ତମାନ ଏଠି ଜୁବୁଲି ଟାଉନର 178 ନମ୍ବର ବୁଥ ସାମ୍ନାରେ ଠିଆ ହେଇଛୁ ଆମେ। ଆମର ସାଂସଦ ପ୍ରାର୍ଥୀ, ତାଙ୍କର ଘର ଏଇ ବୁଥରେ ମଧ୍ୟ, ସେ ମଧ୍ୟ ଉପସ୍ଥିତ ଅଛନ୍ତି।
ଯାହା ଦେଖୁଥିଲେ, ସାଂସଦ ପ୍ରାର୍ଥୀ ଅଛନ୍ତି। ଏକଳେ ଦେଖିବା ମହିଳା ଭୋଟର ମାନେ ମଧ୍ୟ ଭୋଟ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି, ତ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। କ'ଣ କହିବେ, କିଭଳି ଭାବରେ ବର୍ତ୍ତମାନ ଆଗ୍ରହ ରହିଛି, ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି?
ବହୁତ ଖୁସି ଲାଗୁଛି, କାରଣ ଯେହେତୁ ଆମର ନିର୍ଣ୍ଣାୟକ ପ୍ରାର୍ଥୀ ଆମେ ଚୟନ କରିବା, ସେଥିପାଇଁ ବହୁତ ଖୁସି ଲାଗୁଛି ଏବଂ ଶାନ୍ତି ଶୃଙ୍ଖଳାରେ ମୁଁ ଆଶା କରୁଛି ଭୋଟ ମତଦାନ ପ୍ରକ୍ରିୟାଟି ଖୁବ୍ ସହଜ ଏବଂ ସୁରୁଖୁରୁରେ ହେଇପାରିବ।
ତ ଦେଖୁଛନ୍ତି, ଇଏ ଅଛି ମହିଳା ଭୋଟର ମାନେ, କ'ଣ କହିବେ ଆଜ୍ଞା?
କ'ଣ କହିବେ ଆଜ୍ଞା, ତ ଶାନ୍ତି ଶୃଙ୍ଖଳାରେ ହେଇଯାଉ। ଯିଏ ଆସନରେ ବସିବା କଥା ସେ ବସନ୍ତୁ, କିନ୍ତୁ ଶାନ୍ତି ଶୃଙ୍ଖଳାରେ କାମ ହଉ।
କ'ଣ କହିବେ ମ୍ୟାଡାମ, କେତେ ଆଗ୍ରହ ଲାଗୁଛି, ଉତ୍ସାହ ଲାଗୁଛି 5 ବର୍ଷରେ?
ବହୁତ ଆଗ୍ରହ ଲାଗୁଛି। ଏଥରକ ବହୁତ ଥର ଆମେ ଦେଇ ଆସିଛୁ। ଆଉ ରୁଦ୍ରନାରାୟଣ ପାଣି ହେଉଛନ୍ତି ମୋର ଶାରୀରିକ ଭାବରେ ଭାଇ, ନହେଲେ ସେ ଓଡ଼ିଶାର ସମସ୍ତଙ୍କର ଭାଇ। ମୁଁ ରଶ୍ମିରେଖା ପାଣି ତାଙ୍କର ଭଉଣୀ। ଆମର ଗୋଟେ ପରିବାର ହେଲେ ମଧ୍ୟ ସେ ସାରା ଓଡ଼ିଶାର ଭାଇ ବୋଲି ମୋତେ ଅନୁଭବ ହୁଏ। ଆଉ ସେ ବହୁତ ସିମ୍ପ୍ଲିସିଟି ମ୍ୟାନ୍।
ବିଲକୁଲ, ଯେମିତି ଆପଣ ପ୍ରତିକ୍ରିୟା ନେଉଛନ୍ତି, ଆଗ୍ରହ ଉତ୍ସାହ ରହିଛି। ରୁଦ୍ରନାରାୟଣ ପାଣି ମଧ୍ୟ, ଯିଏକି ଏମପି ପ୍ରାର୍ଥୀ ରହିଛନ୍ତି, ସେ ମଧ୍ୟ ଲାଇନରେ ଛିଡ଼ା ହୋଇଛନ୍ତି ଭୋଟ ଦେବା ପାଇଁ। ଆଉ କିଛି ସମୟର ଅପେକ୍ଷା, ଭୋଟ ଆରମ୍ଭ ହୋଇଯିବ ସେଠି। ଢେଙ୍କାନାଳ ଯଦି କଥା କହିବା ଏବଂ ସମସ୍ତ ପ୍ରକାରର ପ୍ରସ୍ତୁତି ମଧ୍ୟ ରହିଛି, ଯେମିତି ଅଥୟ ଆପଣ ଆମକୁ ଚିତ୍ର ଦେଖାଉଥିଲେ, ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଅଥୟ ଆପଣଙ୍କ ତମାମ ସୂଚନା ଆଲୋଚନା ପାଇଁ।